ଚର୍ଚ୍ଚାରେ ସିଦ୍ଧାନ୍ତ ମହାପାତ୍ର। ପୁଣି ଥରେ ରାଜନୀତିରେ ଏଣ୍ଟ୍ରି ମାରିବେ ସିଦ୍ଧାନ୍ତ। ସରଗରମ ଜିଲ୍ଲା ବିଜେଡି ରାଜନୀତି। ଗଞ୍ଜାମ ରାଜନୀତିରେ ସିଦ୍ଧାନ୍ତଙ୍କ ଏଣ୍ଟ୍ରି ସମସ୍ତଙ୍କୁ ଚକିତ କରିଛି। ଅଚାନକ ସିଦ୍ଧାନ୍ତଙ୍କ ବ୍ରହ୍ମପୁର ଗସ୍ତ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁଣି ଥରେ ଶଙ୍ଖ ଧରିବେ କି ସିଦ୍ଧାନ୍ତ? ଦଳଠାରୁ ଦୂରେଇ ଯାଇଥିବା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ଫୁଙ୍କିବେ କି ଶଙ୍ଖ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ରହ୍ମପୁରରେ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକଙ୍କର ରାମଚରିତ ମାନସ ପରାୟଣ କାର୍ଯ୍ୟକ୍ରମରେ ଯୋଗଦେଇ ବ୍ରହ୍ମପୁର ବିଜେଡିରେ ଏଣ୍ଟ୍ରି ମାରିଛନ୍ତି। ସେପଟେ 2009ରୁ 2014 ପର୍ଯ୍ୟନ୍ତ ବ୍ରହ୍ମପୁରର ସାଂସଦ ଥିଲେ ସିଦ୍ଧାନ୍ତ ମହାପାତ୍ର। ସେତେବେଳର ସିଦ୍ଧାନ୍ତ ଆଉ ଏବର ସିଦ୍ଧାନ୍ତଙ୍କ ମଧ୍ୟରେ ଲୋକଙ୍କ ଭଲ ପାଇବା ସେମିତି ଉଜ୍ଜୀବିତ ହୋଇ ରହିଛି। ଏବେ ବି ସିଦ୍ଧାନ୍ତ ମହାପାତ୍ରଙ୍କୁ ବିଜେଡି ନେତା ଓ କର୍ମୀମାନେ ଦଳକୁ ସ୍ୱାଗତ କରୁଛନ୍ତି। ଏବେ ବି ଗୋପାଳପୁର ଏବଂ ଛତ୍ରପୁରରେ ବେଶ୍ ଲୋକପ୍ରିୟ ନେତା ଭାବେ ସକ୍ରିୟ ଅଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ସେପଟେ ବ୍ରହ୍ମପୁରରେ ପାରାୟଣରେ ଯୋଗଦେଇ ବିଜେଡିର ଅନେକ ନେତା ଓ କର୍ମୀମାନଙ୍କୁ ଭେଟିଥିଲେ ସିଦ୍ଧାନ୍ତ। ତା ସହିତ ଛତ୍ରପୁର ଓ ଗୋପାଳପୁରର ଅନେକ ନେତାଙ୍କୁ ବି ଭେଟିଥିଲେ ସିଦ୍ଧାନ୍ତ ମହାପାତ୍ର। ସେମାନଙ୍କୁ ଭେଟି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଥିଲେ, ଯାହା ଏବେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। ସେପଟେ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି ଯେ ଦଳ ଯଦି ଚାହିଁବ ତେବେ ମୁଁ ପୁଣି ଥରେ ଦଳ ପାଇଁ କାମ କରିବି। ସଭାପତି ଚାହିଁଲେ ମୋତେ ଟିକେଟ୍ ମିଳିବ ଆଉ ଲୋକଙ୍କ ପାଇଁ ପୁଣି ଥରେ କାମ କରିବାକୁ ସୁଯୋଗ ମିଳିବ ବୋଲି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସିଦ୍ଧାନ୍ତ ମହାପାତ୍ର ପୁଣି ଥରେ ବିଜୁ ଜନତା ଦଳରେ ସାମିଲ ହେବାକୁ ଚାହୁଁଛନ୍ତି, କାରଣ ବିଜେଡି ଓଡ଼ିଶାରେ ନମ୍ବର 1 ରାଜନୈତିକ ଦଳ ଭାବେ ବେଶ୍ ପରିଚିତ। ସେପଟେ 4 ବର୍ଷ ପରେ ସିଦ୍ଧାନ୍ତଙ୍କ ଏହି କାର୍ଯ୍ୟକଳାପ ସ୍ଥାନୀୟ ବିଜେଡି ପ୍ରାର୍ଥୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଗଞ୍ଜାମରେ ଅନେକ ନେତା ଅଛନ୍ତି, ତା ସତ୍ତ୍ୱେ ବି ସିଦ୍ଧାନ୍ତ ମହାପାତ୍ରଙ୍କୁ ଦଳୀୟ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରିବା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ବି ଗଞ୍ଜାମ, ଗୋପାଳପୁର, ଛତ୍ରପୁରରେ ସିଦ୍ଧାନ୍ତଙ୍କ ଦବଦବା ରହିଛି। ଏବେ ବି ଜନସାଧାରଣ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିପୁଳ ମାତ୍ରାରେ ସମର୍ଥନ କରୁଛନ୍ତି। ତେବେ ସିଦ୍ଧାନ୍ତଙ୍କ ଏଭଳି କାର୍ଯ୍ୟକଳାପ ରାଜ୍ୟ ରାଜନୀତିରେ ଅନେକ ମୋଡ଼ ଆଣିବାକୁ ଯାଉଛି। ପୁଣି ଥରେ ପ୍ରାର୍ଥୀ ହେବେ କି ସିଦ୍ଧାନ୍ତ? ବଦଳିଯିବ କି ଗଞ୍ଜାମ ରାଜନୀତିର ନକ୍ସା? ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।